ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଯଦି ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତଙ୍କ ଘରେ ଜଣେ ନା ଜଣେ ଥିବେ ଯେଉଁମାନଙ୍କୁ ମୂଳା ପସନ୍ଦ ନୁହଁ। ସେମାନଙ୍କ ସେମିତି ଆମ ଘରେ ମୋ ବାପାଙ୍କୁ ପସନ୍ଦ ନୁହଁ ମୂଳା। ମୁଁ କହିବି, ଯେଉଁମାନଙ୍କୁ ପସନ୍ଦ ନୁହଁ, ପ୍ଲିଜ୍ ମୂଳା ସିଜନ୍ ସରିଯିବା ପୂର୍ବରୁ ଥରେ ଏ ରେସିପି ବନାନ୍ତୁ। ମୂଳାକୁ ପ୍ରଥମେ ଧୋଇଦେବେ, ତାକୁ ଗ୍ରେଟରରେ କୋରିବେ। ସରୁରେ ନୁହଁ, ମୋଟା ଯେଉଁଟା ଥିବ ସେଇଥିରେ। ନହେଲେ ବହୁତ ସରୁ କରିଦେଲେ ମୂଳାର ଟେଷ୍ଟ ହିଁ ପଳେଇବ। ମୂଳାକୁ କୋରିକି ପୁଡ଼ିକି ତା ପାଣି ବାହାର କରିସାରିବା ପରେ ମୁଁ ଏଠି 4 ଚାମଚ ବଡ଼ ଚାମଚରେ ବେସନ ଦେଇଛି। କଟା ହେଇଥିବା ରସୁଣ, ପିଆଜ, ଅଦା ଦେବେ। ତାପରେ କିଛି ଗରମ ମସଲା, ଜିରା, ତାପରେ କିଛି ଲୁଣ, ହଳଦୀ ପକେଇକି ତାକୁ ଗୋଳେଇ ଦେବେ। ଯଦି ଦେଖିବେ ଆପଣଙ୍କର ପାଣି ଅଧିକ, ତାହେଲେ ଆଉ କିଛି ବେସନ ପକେଇ ଦେବେ। ମୁଁ ଏଠି ଗୋଲ କରିଛି, ଆପଣମାନେ ଯେଉଁ ସେପ୍ର ଚାହିଁଲେ ଦେଇପାରିବେ। ସବୁକୁ ସୁନ୍ଦର ଭାବେ ଗୋଲ କରି ରଖି ସାରିବା ପରେ, ଗୋଲ କରିସାରିବା ପରେ ଗୋଟେ ପ୍ୟାନରେ କିଛି ତେଲ ନେଇକି ତାକୁ ସେକିବା। ଫ୍ରାଏ କଲେ ଭଲ ଲାଗିବନି। ଯଦି ଆପଣମାନେ ଚାହାନ୍ତି, ତାହେଲେ ଫ୍ରାଏ ବି କରିପାରିବେ। ମୁଁ ଏଠି ସେକିଛି। ଦେଖନ୍ତୁ, ଆମର ମୂଳା ବରା କେତେ ସୁନ୍ଦର ଭାବେ ବନିଯାଇଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କହିବେ, ଆଉ ନିହାତି ଥରେ ବନେଇକି ଟ୍ରାଏ କରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ରହୁଛି ସାଙ୍ଗମାନେ, ନମସ୍କାର।